କ୍ରିକେଟରଙ୍କ ପାଇଁ ଧୋନି ହେଉଛନ୍ତି ଭଗବାନ। ଧୋନୀଙ୍କ ନାଁ ବ୍ୟାଟରେ ଲେଖି ପଡ଼ିଆକୁ ଓହ୍ଲାଇଲେ ଏହି ମହିଳା କ୍ରିକେଟର। ସେହି ବ୍ୟାଟରେ କଲେ ବିସ୍ଫୋରକ ଅର୍ଦ୍ଧଶତକ। ମହିଳା ପ୍ରିମିୟର ଲିଗ୍ରେ ଏକ ରୋମାଞ୍ଚକର ମ୍ୟାଚ୍ରେ ୟୁପି ୱାରିୟର୍ସ ଗୁଜରାଟ ଜିଆଣ୍ଟସକୁ 3 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ୟୁପିର ଗ୍ରେସ୍ ହାରିସ୍ 26 ବଲ୍ରେ 59 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ତେବେ ଏହି ବିଜୟରେ ମୂଳଦୁଆ କିରଣ ନାଭାଗିଆର ରଖିଥିଲେ। ସେ ଯତ୍ନର ସହ ବ୍ୟାଟିଂ 43 ବଲ୍ରେ 53 ରନ୍ ସଂଗ୍ରହ କରିଥିଲେ। ସେ ତାଙ୍କ ଇନିଂସରେ ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। କିରଣଙ୍କ କେବଳ ବ୍ୟାଟିଂ ନୁହେଁ, ବରଂ ତାଙ୍କ ବ୍ୟାଟ୍ ମଧ୍ୟ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, କାରଣ ସେ ବ୍ୟାଟ୍ରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ନାଁ ଏବଂ ଜର୍ସି ନମ୍ବର ବ୍ୟାଟ୍ରେ ଲେଖି ପଡ଼ିଆକୁ ଓହ୍ଲାଇଥିଲେ। କିରଣଙ୍କ ବ୍ୟାଟ୍ ପାଇଁ କୌଣସି ପ୍ରଯୋଜକ ପାଇନାହାନ୍ତି, ତେଣୁ ସେ ତାଙ୍କ ଆଦର୍ଶ ଧୋନୀଙ୍କ ନାଁ ବ୍ୟାଟ୍ରେ ଲେଖି ପଡ଼ିଆକୁ ଓହ୍ଲାଇଥିଲେ। କିରଣ ବହୁତ ଗରିବ ପରିବାରରୁ ଆସିଛନ୍ତି। ତେବେ କ୍ରିକେଟରେ ତାଙ୍କର ଅନେକ ବଡ଼ ରେକର୍ଡ ରହିଛି। କିରଣ କେବଳ କ୍ରିକେଟ ନୁହେଁ, ଆଥଲେଟିକ୍ସ ଦୁନିଆରେ ମଧ୍ୟ ନାମ ଅର୍ଜନ କରିଛନ୍ତି। 27 ବର୍ଷୀୟା ମହାରାଷ୍ଟ୍ରର ସୋଲାପୁରରେ ଜନ୍ମଗ୍ରହଣ କରିଥିଲେ। ଘରୋଇ କ୍ରିକେଟରେ ସେ ନାଗାଲାଣ୍ଡକୁ ପ୍ରତିନିଧିତ୍ୱ କରନ୍ତି। କିରଣ ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ ଛଅଟି ଟି-20 ମ୍ୟାଚ୍ ଖେଳିଛନ୍ତି। କିରଣଙ୍କ ପିତା ଜଣେ କୃଷକ ଏବଂ ମା ଜଣେ ଗୃହିଣୀ। ତାଙ୍କର ଦୁଇ ଭାଇ ମଧ୍ୟ ଅଛନ୍ତି। ରବିବାର କିରଣ ବ୍ୟାଟିଂ କରୁଥିବା ବେଳେ ତାଙ୍କ ପିତାମାତା ମୋବାଇଲରେ ଗର୍ବର ମୁହୂର୍ତ୍ତ ଦେଖୁଥିଲେ। ମହିଳା ପ୍ରିମିୟର ଲିଗ୍ ପୂର୍ବରୁ କିରଣ ଗତ ବର୍ଷ ପର୍ଯ୍ୟନ୍ତ ଭାରତରେ ଆୟୋଜିତ ମହିଳା ଟି-20 ଚ୍ୟାଲେଞ୍ଜରେ ମଧ୍ୟ ଖେଳିଛନ୍ତି। ସେ ଭେଲୋସିଟି ଦଳରେ ଥିଲେ। ଏହି ଲିଗ୍ରେ ତାଙ୍କ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ ମଧ୍ୟ ଅଛି। ଗତ ବର୍ଷ କିରଣ ଏହି ଟୁର୍ଣ୍ଣାମେଣ୍ଟରେ ଟ୍ରେଲ୍ ବ୍ଲେଜର୍ସ ବିପକ୍ଷରେ 25 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ, ଯାହା ଏହି ଟୁର୍ଣ୍ଣାମେଣ୍ଟରେ ଦ୍ରୁତତମ ଅର୍ଦ୍ଧଶତକ ଅଟେ। କିରଣ ସର୍ବଦା କହନ୍ତି, ଧୋନୀଙ୍କ କାରଣରୁ ସେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ଏବଂ ସେ ତାଙ୍କର ଆଦର୍ଶ ଏବଂ ପ୍ରେରଣା ଅଟନ୍ତି। 2011 ଦିନିକିଆ ବିଶ୍ୱକପ୍ରେ ଭାରତର ବିଜୟ ପରେ କିରଣ ଧୋନୀଙ୍କୁ ଆଦର୍ଶ କରିବା ଆରମ୍ଭ କରିଥିଲେ।